ବାଲେଶ୍ୱରରେ ଖୋଲିଲା ମନ୍ଦିର। ଦୀର୍ଘ 9 ମାସ ପରେ ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତମନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍, ମାସ୍କ ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱର କ୍ଷୀରଚୋରା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦୀର୍ଘ 9 ମାସ ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିରର କବାଟ ଖୋଲିଛି। ଆଜି ପ୍ରଭୁ କ୍ଷୀରଚୋରା ଗୋପୀନାଥ ସର୍ବସାଧାରଣ ଦର୍ଶନ ଦେଉଛନ୍ତି। ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋ ପାଖରେ ମନ୍ଦିରର ଯିଏ ଅଛନ୍ତି, କ୍ଷୀରଚୋରା ଗୋପୀନାଥ ମନ୍ଦିରର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ ଲାଇନଟାକୁ ଆମେ ଆଖି ଆଗରେ ରଖିକି, ତା କୋଭିଡର ନିୟମକୁ ମାନିକି ଆମେ ୟା ଭିତରେ ଭକ୍ତମାନଙ୍କୁ ଛାଡ଼ୁଛୁ ଏବଂ ବ୍ୟାରିକେଡ଼ କରିଛୁ। ପୁରୁଷ ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ଅଲଗା ଡିଫରେନ୍ସ କରାହେଇଛି। ପ୍ରସ୍ଥାନ ପାଇଁ ବି ଜାଗା କରାହେଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ପୁଲିସ ମୁତୟନ କରାହେଇଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। 20 20 ଜଣ କରିକି ଆମେ ଭିତରକୁ ଛାଡ଼ିଲା ପରେ, ପ୍ରସ୍ଥାନ ହେଲା ପରେ ଆମେ ଅନ୍ୟ ମାନଙ୍କୁ ଛାଡ଼ୁଛୁ।
ସାଧାରଣତଃ ଦର୍ଶନ କେତେଟାରୁ କେତେଟା ସମୟ ରହିଛି, କ'ଣ କ'ଣ ତା ପାଇଁ ବ୍ୟବସ୍ଥା କରାଯାଇଛି, ଏହା ସହିତ ଯେଉଁ ପୂଜାରୀମାନେ ଅଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି କି ନାହିଁ?
ହଁ, କୋଭିଡ ଟେଷ୍ଟ ଗତକାଲି କରିଦେଇଛୁ। ଆମର ଯେତିକି ଷ୍ଟାଫ୍ ମାନେ ଥିଲେ ପୂଜକମାନଙ୍କର, ସେଇଟା ସବୁ ନେଗେଟିଭ୍ ଆସିଛି ଏବଂ ସରକାରଙ୍କ ନିୟମ ଅନୁଯାୟୀ 7:30ରୁ ଆମର ଖୋଲିବାର ଅଛି। 7:30ରୁ ବି ଆଜି ଆମର ଖୋଲାଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବେ ଏବଂ ଠାକୁରଙ୍କର ପହଡ଼ ଟାଇମ୍ଟାରେ ମନ୍ଦିର ଭିତରଟା ବନ୍ଦ ରହିବ।
ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବାକୁ ଆସୁ। ସେ ଦର୍ଶନ ଆମ ପାଇଁ 10 ମାସ ବନ୍ଦ ରହିବ ତ ବହୁତ କଷ୍ଟର କଥା, କିନ୍ତୁ ଆମେ ବହୁତ ଖୁସି ଅନୁଭବ କରୁଛୁ କି ଭଗବାନଙ୍କ ଦର୍ଶନ ଖୋଲିଗଲା। ଭଗବାନଙ୍କର କୃପାରୁ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆସିପାରୁଛୁ।
ବହୁତ ଆନନ୍ଦର ସହିତ, ଉତ୍ସାହ ସହିତ ଆମେ ଆଜି ଠାକୁରଙ୍କର 9 ମାସ ପରେ ଦର୍ଶନ କଲୁ। ଆମେ ଯେହେତୁ ମନ୍ଦିରର ପୁରୁଣା ଷ୍ଟାଫ୍, ଆମକୁ ମଧ୍ୟ କୋଭିଡ଼ ନିୟମ ଅନୁସାରେ ଘରେ ବସିବା ପାଇଁ ଅନୁରୋଧ କରାଯାଇଥିଲା। ଯେହେତୁ ଆଜି ମନ୍ଦିର 9 ମାସ ପରେ ଖୋଲିଛି, ଆମେ ମଧ୍ୟ ଇଚ୍ଛା ମୁତାବକ ଏଠି ଆସିଲୁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରି ଆମର ଯେଉଁ ଭାବବଳ କଥାଟାକୁ ଆମେ ଠାକୁରଙ୍କ ପାଖରେ ପ୍ରକାଶ କଲୁ ଏବଂ ଆମର ବିପଦଟା ଯେଉଁ ବସା ହେଇଛି ଏବଂ ପୁନରାବୃତ୍ତି ଆମକୁ ଆଉ ଥରେ ମନ୍ଦିର ପ୍ରଶାସନ ବା ଆପଣଙ୍କର ଯେଉଁ କୋଭିଡ଼ ନିୟମ ଅନୁସାରେ ଆଉ ଥରେ ଡକେଇବେ, ଏଇ ଆଶା ଭରସା କରି ଠାକୁରଙ୍କୁ ଆମର ଗୁହାରି ଜଣେଇଛୁ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।